ଜିତୁ ଭାଇ, କିଛି କହିବାକୁ ଚାହିଁବ? ଆଉ ଗଣେଶ ପୂଜା ଉପଲକ୍ଷେ କିଛି କହିବାକୁ ଚାହିଁବ କି? ଆଜ୍ଞା, ତମର କିଛି ଓପିନିଅନ ରହିବ? ହଁ, ପୂଜା ଉପଲକ୍ଷେ କିଛି ଓପିନିଅନ ରହିବ? ତମ ଝିଅ ଖଡ଼ି ଛୁଆ ହେଲା, କ'ଣ କିଛି ଖାଏ ମିଠା ମିଳିବ କି ନାହିଁ, କିଛି କହିବନି?
ମିଠା ତିଆରି ଚାଲିଛି।
ମିଠା ତିଆରି ଚାଲିଛି। କେତେ କିଲୋ ମିଠା ତିଆରି ଚାଲିଛି?
ସେ ଆସିବ ଟ୍ରକ୍।
ସିନିୟର ପୂର୍ବତନ ମେମ୍ବର।
ଝୁଣା ଭଲସେ ଧୂଆଁ ହେବା ଦରକାର।
ଆସ ଆସ, ଅଧୈର୍ଯ୍ୟ ହେଲାଣି ପ୍ରଦୀପ ଚକ୍ରବର୍ତ୍ତୀ, ଅଧୈର୍ଯ୍ୟ ହେଲାଣି, ଆଉ ପାରୁନାହାନ୍ତି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବୱାଲ ଟୋକାକୁ। ଆଜି ପବିତ୍ର ଗଣେଶ ପୂଜା। ଗଣେଶ ପୂଜାରେ ଆମ ଗାଁରେ, ଆମ କ୍ଲବରେ ବି ପୂଜା ଅନୁଷ୍ଠିତ ହେଇଯାଇଛି। କରୋନା ପାଇଁ ଏତେ ଜାକଜମକରେ ପୂଜା ତ ହେଇନାହିଁ, ତଥାପି ଆମେ କମ୍ ଭିଡ଼ କରିକି, କରୋନାର ସଚେତନ, କରୋନାର ଗାଇଡ଼ଲାଇନ୍ ମାନିକି ଆମେ ପୂଜା କରିଛୁ। ଚାଲନ୍ତୁ ଦେଖିବା କେଉଁ ଭଳିଆ ଆମେ ଗଣେଶ ପୂଜା ମନେଇଲୁ ଆଉ କ'ଣ କ'ଣ ହେଲା।
ସର୍ବେ ସୁଖିନୋ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଲମ୍ବିତନାସଂ ଆସନଂ ଇନ୍ଦୁରଂ ଭୂଷଣଂ ସିନ୍ଦୁରଂ ଗୌରୀର ନନ୍ଦନଂ ବିନାୟକଂ ଏକଦନ୍ତ ବିଶିଷ୍ଟଂ ଗଣନାୟକଂ ଗନ୍ଧପୁଷ୍ପଂ ସମର୍ପୟାମି ତବ ଶ୍ରୀଚରଣା।
ଇଏ ହେଉଛନ୍ତି ଆମର ପୂଜକ। ଆଜି ନନା, କେଉଁ ଭଳିଆ ପୂଜା ହେଲା?
ଆଜି ଭଲ ଲାଗିଲା ପୂଜାଟା ବହୁତ।
କ୍ୟାମେରାକୁ ଦେଖ।
ସକ୍ସେସଫୁଲ ହେଇଛି।
ସକ୍ସେସଫୁଲ ହେଇଛି ପୂଜା?
ପୁରା ପୂଜା ଆଜି।
ସକ୍ସେସଫୁଲ ମାନେ କୋଉ ଭଳିଆ ସକ୍ସେସଫୁଲ ହେଇଛି?
ମାନେ ସବୁ ଦୃଷ୍ଟିରୁ, ପିଲାମାନଙ୍କ ସବୁ ଦୃଷ୍ଟିରୁ ଆଜି ପୂଜା ଭଲ ଲାଗିଲା।
ସବୁ ଦୃଷ୍ଟିରୁ ସକ୍ସେସଫୁଲ ହେଇଛି। ଠିକ ଅଛି। ପୂଜା ତାହେଲେ ପୂଜାରେ ଖୁସି ଅଛନ୍ତି, ପିଲାମାନେ ଖୁସି ଅଛନ୍ତି ତ?
ପିଲାମାନେ ଖୁସି ଅଛନ୍ତି।
କ୍ଲବର ମେମ୍ବର ସବୁ ଖୁସି ଅଛନ୍ତି ତ?
ଖୁସି ଅଛନ୍ତି, ପ୍ରେସିଡେଣ୍ଟ ଖୁସି ଅଛନ୍ତି ଆଉ ଭାଇସ୍ ପ୍ରେସିଡେଣ୍ଟ ଖୁସି ଅଛନ୍ତି।
ଠିକ ଅଛି। ଆଉ କ୍ଲବ ପାଇଁ ଆମ ଗଣେଶଙ୍କ ପାଖରେ କ'ଣ ଆହ୍ୱାନ କଲେ?
ତାଙ୍କର ତ ମେନ୍ ହେଉଛି ପିଲାମାନଙ୍କର ଝୁଣା, ଧୂପ, ଦୀପ।
ପିଲାମାନଙ୍କ ପାଇଁ କ'ଣ ପ୍ରାର୍ଥନା କଲେ?
ତାଙ୍କର ପିଲାମାନଙ୍କ ପାଇଁ ମାନେ କିଛି ଅର୍ଥ ଆଉ ଯଶ ଆଉ ଆମର ସବୁ କିଛି ଭଲ ପାଇଁ।
ଠିକ ଅଛି। ଗଣେଶ ପୂଜା ତାହେଲେ ଆମେ କୋଭିଡ଼ ସମୟରେ ଏଇଭଳିଆ ଗଣେଶ ପୂଜା ଆୟୋଜନ କଲୁ।
ଠିକ୍।
ଠିକ ଅଛି। ଇଏ ହେଉଛନ୍ତି ଜିତୁ ଭାଇ, ଆମ କ୍ଲବ ସେକ୍ରେଟାରୀ। କିଛି ଓପିନିଅନ୍ ଦିଅ ଆମ ପୂଜା ବିଷୟରେ, କୋଉ ଭଳିଆ ଏ ବର୍ଷ ପୂଜା ଆୟୋଜନ ହେଲା, କୋଭିଡ଼ ପିରିୟଡ଼ରେ ଆମେ କୋଉ ଭଳିଆ ଗଣେଶ ପୂଜା ପରିସମାପ୍ତି କରୁଛୁ, ତା ବିଷୟରେ କିଛି କୁହ।
କୋଭିଡ଼ ଟାଇମ୍ର ଆମର ବିଗତ 2 ବର୍ଷ ହେଲା ନିଡ଼ାମ୍ବର ଭାବେ ଅଳ୍ପ ପିଲାରେ ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆଉ ପାଳନ କରୁଛୁ। ଆଉ ଏ ବର୍ଷ ଆମର 24 ବର୍ଷ ହେଲା, ଆର ବର୍ଷ 25 ବର୍ଷ। ଯଦି ସରକାରଙ୍କ ନିଷ୍ପତ୍ତି ଟିକେ କୋହଳ କରିବେ, ତାହେଲେ ଭଲସେ ଟିକେ ମନେଇ ପାରିବୁ। ଆଉ ଏମିତି ଆମେ 10 ଜଣ, 9 ଜଣ, 10 ଜଣରେ ପୂଜା କରୁଛୁ।
ମାନେ 9-10 ଜଣ ମେମ୍ବର ପୂଜା ହେଇଛି। ପୂଜା ନହେଲେ ଆମର 30, 40, 50 ମେମ୍ବର ପୂଜା ହୁଏ। 9-10 ମେମ୍ବର ପୂଜା ହେଇଛି। ଯେହେତୁ କୋଭିଡ଼ ପିରିୟଡ଼ ଅଛି, ସରକାରଙ୍କ ନିୟମ ଅନୁଯାୟୀ ଆମେ ମାନେ ଭିଡ଼ କମ୍ କରିକି ପୂଜା କରୁଛୁ। ଆମେ ଭିଡ଼ କମ୍ କରିକି ପୂଜା କରୁଛୁ ଆଉ ପୂଜା ବହୁତ ନିଡ଼ମ୍ବର ପାଳନ ହେଇଛି। ପ୍ରସାଦ ସେବନ ନାହିଁ ଆମର, ବାସ୍ ଭୋଗ ଚୂଡ଼ା କଦଳୀ ଖିଆ ହେଇଯାଇଛି। ଆଉ କ'ଣ କହିବ?
ଆଉ କ'ଣ?
ସାଙ୍ଗମାନେ, ଆମ ଗାଁ କ୍ଲବ୍ ପୂଜା ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଜଲ୍ଦି ଆପଣଙ୍କୁ ଅପଡ଼େଟ୍ ଦେଇପାରିବି। ଏବଂ ଭିଡ଼ିଓଟିକୁ ଯେତେ ପାରିବେ ସେତେ ଲାଇକ୍ କରିଦେବେ। ଆଜିକା ପାଇଁ ଏତିକି ରହୁଛି ଫ୍ରେଣ୍ଡ। ଜୟ ଜଗନ୍ନାଥ।